ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କ ଆନ୍ଦୋଳନ। ଲକ୍ଷ୍ମୀ ବସ ଡ୍ରାଇଭର ମହାସଙ୍ଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଏବେ ଦେଖିବାକୁ ମିଳିଛି। ତେବେ ଲକ୍ଷ୍ମୀ ବସ୍, ଯାହାକି ଏବେ ମୁଖ୍ୟମନ୍ତ୍ରୀ ବସ୍ ସେବା ନାମରେ ନାମିତ, ଏହି ସେବାର ଡ୍ରାଇଭରମାନଙ୍କ 5 ଦଫା ଦାବି ନେଇ ଭୋଗରାଇ ବସ୍ଷ୍ଟାଣ୍ଡରେ ଆନ୍ଦୋଳନ କରିଛନ୍ତି ଡ୍ରାଇଭରମାନେ। ଦରମା ବୃଦ୍ଧି ସହିତ ବିଭିନ୍ନ ଦାବିକୁ ନେଇ ବସ୍ଷ୍ଟାଣ୍ଡ ସମ୍ମୁଖରେ ଆନ୍ଦୋଳନ ଜାରି ରହିଛି। ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଭୋଗରାଇ ବ୍ଲକର ବିଭିନ୍ନ ଗାଁକୁ 6ଟି ବସ୍ ଯାତାୟାତ କରୁଥିବା ବେଳେ ଆଜି ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ଯୋଗୁଁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ତେବେ ଯେପର୍ଯ୍ୟନ୍ତ ଯାଏଁ ଡ୍ରାଇଭରମାନଙ୍କ ଦାବି ସରକାର ମାନି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ ଡ୍ରାଇଭର।
ନା, ଲୋକମାନେ ଆପଣ ଯେ କଥାଟା କହିଲେ, ଆମର ହେଉଛି ପ୍ରଥମେ ଆମେ ଯେତେବେଳେ, ଆମେ ତ ନୂଆ, କିନ୍ତୁ ପ୍ରଥମେ ଯେଉଁମାନେ କାମ କରୁଥିଲେ ସେମାନେ କହି ମାନେ ପ୍ରଥମେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ଫୁଡ଼ିଂ ପଇସା ଦେବେ, 6 ମାସ ପରେ ଦରମା ବୃଦ୍ଧି ହେବ। କିନ୍ତୁ ସେମାନେ ବର୍ତ୍ତମାନ ସେସବୁ ବିଷୟରେ କିଛି ପ୍ରତିଶ୍ରୁତି ସେମାନେ ରଖିଲେ ନାହିଁ। କିନ୍ତୁ ତଥାପି ଆମର ବର୍ତ୍ତମାନ ଆମେ ତଥାପି ଏତେ ପର୍ଯ୍ୟନ୍ତ ଆମେ କାମ କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ ଯେ ସାଲେରୀ ବଢ଼ିବା କଥା ବି ସେମାନେ କହିଥିଲେ 6 ମାସ ପରେ, 6 ମାସ ପରେ ସେମାନେ ସାଲେରୀ କିଛି ବଢ଼େଇଲେ ନାହିଁ। କିନ୍ତୁ ବର୍ତ୍ତମାନ ଆମର 258 ଟଙ୍କା ନା କେତେ ଏଭଳିଆ ସମଥିଙ୍ଗ ବଢ଼ିଛି। ଗଲା ପରେ ଆମେ ବର୍ତ୍ତମାନ ଆମର ଦାବି ହେଉଛି ଆମର 258 ଟଙ୍କା। ବର୍ତ୍ତମାନ ଆମ ସର୍ବନିମ୍ନ ମଜୁରୀ ହେଉଛି 500 ଟଙ୍କା ହେଲାଣି, ଯେଉଁମାନେ ଦିନ ମଜୁରିଆ ଯାଉଛନ୍ତି। କିନ୍ତୁ ଆମର ହେଉଛି 258 ଟଙ୍କାରେ 6 ଘଣ୍ଟା ସେମାନେ ଖଟିକି 258 ଟଙ୍କା ପାଉଛନ୍ତି। କିନ୍ତୁ ଆମର ହେଉଛି 12 ଘଣ୍ଟା ଖଟିକି ବି, 12 ଘଣ୍ଟା ଉପରେ ଖଟିକି ବି ଆମେ ସେତିକ ପଇସା ଆମେ ପାଇପାରୁନାହୁଁ।
କ'ଣ ଦାବି କରିବେ ସରକାରଙ୍କ ପାଖରେ?
ନା, ଦାବି କରିବା ଯେ ଆମର ହେଉଛି ଦରମା ବଢ଼ୁ ଆଉ ଆମର ଯେଟା ଯେ କହୁଥିଲେ ଫୁଡ଼ିଂ ପଇସା ଯେଟା ଫାଷ୍ଟ ଦେବେ କହିଥିଲେ, ସେଇଟା ଗୋଟେ କରନ୍ତୁ ଆଉ ଗୋଟେ ସ୍ଥାୟୀ ନିଯୁକ୍ତି କିଛି ଦିଅନ୍ତୁ। ଆଉ ଆମର ଯେ ସବୁଦିନ କି ଆମେ ଏଇଭଳିଆ ବସ୍ ଖଟିବା? ଆମର ଯେ ସେମାନେ ଫାଷ୍ଟ ପ୍ରତିଶ୍ରୁତି ଦେଇଥିଲେ ଯେ ବସ୍ ମାନେ ସ୍ଥାୟୀ ନିଯୁକ୍ତି କରିବେ ବୋଲି, ସେମାନେ କିନ୍ତୁ କିଛି କଲେ ନାହିଁ। ପୂର୍ବ ସରକାର ଯେତେବେଳେ ଥିଲେ ସେମାନେ ଏଇ କଥା କହିଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ସେସବୁ ବିଷୟରେ କିଛି ଧ୍ୟାନ ଦେଉନାହାନ୍ତି। ଆଉ ପୁଣି ଆମ ଯେ DM sir ଅଛନ୍ତି, ଦୀପକ ରାଉତ ସାର୍, ସେମାନେ ଠିକ୍ ଟାଇମ୍ରେ ମଧ୍ୟ ସାଲେରୀ ସ୍ଲିପ୍ ଦେଉନାହାନ୍ତି। ତାପରେ ମଧ୍ୟ ଯେତେବେଳେ ଆମେ କଲ୍ କରୁଛେ କି ଇଏ କରୁଛେ, ମାନେ ସଦାବେଳେ ରେସ୍ପନ୍ସଟା ଲେଟ୍ରେ ହିଁ ଦେଉଛନ୍ତି। ଆମର ହେଉଛି ଏତିକ ଦାବି ଯେ ଆମ ସାଲେରୀଟା ବଢ଼ୁ ଆଉ ଗୋଟେ ସ୍ଥାୟୀ ନିଯୁକ୍ତିର କିଛି ଉତ୍ତର କିଛି ଦିଅନ୍ତୁ, ପ୍ରତି ଉତ୍ତର ସେମାନେ କିଛି ଦିଅନ୍ତୁ।
ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।